ମମି ବିଲକୁଲ ଠିକ୍ କହୁଛନ୍ତି। ଆମକୁ ବି ଏ କମ୍ପିଟିସନରେ ନିଶ୍ଚୟ ଭାଗ ନେବାକୁ ପଡ଼ିବ, ନହେଲେ ବାହାର ଲୋକଙ୍କୁ ଲାଗିବ ଏ ଭାଗ ବଣ୍ଟା ପରେ ଚୌଧୁରୀ ପରିବାର ଦୁର୍ବଳ ହେଇଯାଇଛନ୍ତି।
ଆରେ ବା ସୁନୟନା, ଠିକ ଅଛି, କୋଉ ଗୋଟେ କଥାରେ ବି ହଉ, ତୁ ତ ଶାଶୁର ସାଥ ଦେଲୁ।
ଠିକ ଅଛି, ଯାହାକୁ ଯୋଉଟା ଠିକ ଲାଗୁଛି ସେଇଟା କର।
ଏ କମ୍ପିଟିସନ ବାହାନାରେ ପୁରା ପରିବାର ଏକ ହେଇଯିବ।
କିନ୍ତୁ ଏଥର କମ୍ପିଟିସନରେ ଚୌଧୁରୀ ପରିବାରରୁ ଦିଟା ଅଲଗା ଅଲଗା ପ୍ରତିଯୋଗୀ ଭାଗ ନେବେ। ଗୋଟେ ପ୍ରତିଯୋଗୀ ହେବେ ମିଷ୍ଟର ଭାନୁ ପ୍ରତାପ ଚୌଧୁରୀଙ୍କ ପରିବାର, ଆଉ ଅନ୍ୟ ଗୋଟେ ପ୍ରତିଯୋଗୀ ହେବେ ମିଷ୍ଟର ରୁଦ୍ର ପ୍ରତାପ ଚୌଧୁରୀଙ୍କ ପରିବାର।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୁଁ ତ ଭାବିଥିଲି ଏ ପ୍ରତିଯୋଗିତା ଆମ ପରିବାରକୁ ଏକ କରିଦେବ, କିନ୍ତୁ ଏଠି ତ ଆମ ପରିବାର ପରସ୍ପର ବିରୁଦ୍ଧରେ ଠିଆ ହେଇଗଲେ। ଏବେ କିଏ ଜାଣେ କ'ଣ ହବ। କ'ଣ ହେଲା ବିବେକ ବାବୁ, ତୁମେ ଟେନସନରେ ଥିଲା ଭଳି ଲାଗୁଛ?
ମମିଙ୍କୁ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବାର ନଥିଲା। ମୋତେ ଜମା ଏ ଫାଲତୁ ଆକ୍ଟିଭିଟିଜ୍ ପସନ୍ଦ ନୁହଁ।
ବିବେକ ବାବୁ, ତୁମକୁ ଆକ୍ଟିଭିଟିଜ୍ ଚିନ୍ତା ଲାଗିଛି, କିନ୍ତୁ ମୋତେ ଏକଥା ଭାବିକି ବହୁତ ଟେନସନ୍ ଲାଗୁଛି। ଏବେ ଗୋଟେ ପରିବାର ଦି ଭାଗରେ ବିଭକ୍ତ ହେଇ ପରସ୍ପର ବିରୁଦ୍ଧରେ ଠିଆ ହେବେ। ଯେଉଁ ପରିବାର ସାମ୍ନାରେ ବାହାର ଲୋକମାନେ ଠିଆ ହେବାକୁ ସାହସ କରୁନଥିଲେ, ସେମାନେ ଆଜି ଆଙ୍ଗୁଠି ଦେଖେଇବାକୁ ସାହସ କଲେଣି। ଯେଉଁ ପରିବାର ଏକ ହେଇ ଚଳି ଆସୁଥିଲା, ଏବେ ସେଇଟା ଦି ଭାଗରେ ଭାଗ ହେଇଯାଇଛି। ଆଉ କମ୍ପିଟିସନରେ ଆଜି ଦିଟା ପରିବାର ଭାଗ ନେବେ। ମୁଁ ତ ଭୋଳା ବାବାଙ୍କୁ ପ୍ରାର୍ଥନା କରୁଛି ଏ କମ୍ପିଟିସନରେ ଏମିତି କିଛି ଚମତ୍କାର ହଉ ଯୋଉଥିପାଇଁ ଆମ ପରିବାର ପୁଣି ଏକ ହେଇଯିବ।
ସୁନୟନା, ତମେ ଟିକେ ବେଶୀ ଭାବି ଦଉନ? ମମି ଆଜି ରେଖା ଉପରେ ପାଚେରୀ ବନେଇବା କଥା ଚେଷ୍ଟା କରୁଥିଲେ। ସବୁକିଛି ଆଗ ଭଳିଆ ହେଇଯିବ, ଆମ ପରିବାର ପୁଣି ଏକ ହେଇଯିବ। ସମ୍ପର୍କରେ ଏବେ ଏତିକି ଫାଟ ସୃଷ୍ଟି ହେଇଯାଇଛି ଯେ ସେ ଫାଟ ଭରିବା ପାଇଁ ଗୋଟେ ଜନ୍ମ ଲାଗିଯିବ। ମୋତେ ଏଥିପାଇଁ ଟେନସନ୍ ଲାଗୁଛି ଯେ ସେ କମ୍ପିଟିସନରେ ଏମିତି କିଛି ନ ହଉ ଯୋଉଥିପାଇଁ କି ଆମ ଭିତରେ ଥିବା ସେ ଶେଷ ସମ୍ପର୍କ ଟିକକ ବି ନଷ୍ଟ ନ ହେଇଯାଉ।
ତମେ ବିନା ବିବେକ ବାବୁ କ'ଣ ସବୁ କହିଯାଉଛ? ମୁଁ ଏପଟେ ପରିବାରକୁ ଯୋଡ଼ିବା କଥା କହୁଛି, ଆଉ ତମେ ଅଶୁଭ କଥା କହୁଛ। ସେମିତି ଭୁଲଭାଲ କଥା ଭାବନି, ଯାହା ବି ହବ ଭଲ ହବ। ହଁ।
କ'ଣ? ହଁ, ଏବେ ତ କେବଳ ଗୋଟିଏ ଆଙ୍ଗୁଳିକୁ କିସ୍ କରିଛି, ତାପରେ ଆଉ ଗୋଟେ ଆଙ୍ଗୁଠିକୁ କିସ୍ କରିବି। ଆଉ ତାପରେ
ଭିଜେଇ ଦେଇ ଯା ଥରେ ପ୍ରିୟା ପ୍ରେମ ବର୍ଷାରେ ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ଭିଜେଇ ଦେଇ ଯା ଥରେ ସାଥୀ ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆଥରେ ଆଥରେ,
ଥା ପଛେ ଯେତେ ଦୂରେ ଆଥରେ ଆଥରେ,
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ।
ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ତୁ ନାହୁଁ ସବୁ ତ ଅଧା, ବହୁ ଦିନୁ ହେଇନି ଅଧା ଦରମରା ମୁଁ ତୋ ବିନା।
ମନ ମୋର ଶୁଖିଲା ମାଟି, ଛିଟା ତୋର ଦେଇଯା ଛାଟି, କରୁ କାଇଁ ତୁ ବାହାନା।
ଏକା ଏକା ଲାଗେ ଏକା ତୋ ବିନା ସାଥିରେ, ହୋ ଏକା ଏକା ଲାଗେ ଏକା ତୋ ବିନା ସାଥିରେ। ଥା ପଛେ ଯେତେ ଦୂରେ ଆଥରେ ଆଥରେ,
ଥା ପଛେ ଯେତେ ଦୂରେ ଆଥରେ ଆଥରେ,
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ।
ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2025କୁ ବିଦାୟ ଦେଇ 2026କୁ ଆମେ ନିମନ୍ତ୍ରଣ କରିବା ଏବଂ ତା ସହିତ ଆମ ଏଇ ସୋସାଇଟିର ଶ୍ରେଷ୍ଠ ପରିବାର ପ୍ରତିଯୋଗିତାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏଇ ଶ୍ରେଷ୍ଠ ପରିବାର ପ୍ରତିଯୋଗିତାରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମେ ଆମେ କେକ୍ କାଟି ନ୍ୟୁ ଇୟରକୁ ସେଲିବ୍ରେଟ୍ କରିବା, ତାପରେ ଏଇ ପ୍ରତିଯୋଗିତାକୁ ଆଗକୁ ନେବା। ଆଚ୍ଛା, ଆପଣମାନେ ସମସ୍ତେ ଜାଣିଛନ୍ତି ତ, ଏ କମ୍ପିଟିସନରେ ସବୁବେଳେ ଚାରୋଟି ଫ୍ୟାମିଲି ଭାଗ ନେଉଥିଲେ, କିନ୍ତୁ ଏଥର ପାଞ୍ଚଟି ଫ୍ୟାମିଲି ଭାଗ ନେଇଛନ୍ତି। ତାହେଲେ ଆସନ୍ତୁ ସମସ୍ତ ପରିବାର ବିଷୟରେ ଟିକେ ଜାଣିନେବା। ଆଜିର ପ୍ରଥମ ପରିବାର ହେଉଛନ୍ତି ମିଶ୍ର ପରିବାର। ମିସେସ୍ ମିଶ୍ର ତାଙ୍କ ସ୍ୱାମୀ ଆଉ ନଣନ୍ଦଙ୍କ ସହିତ ଏ କମ୍ପିଟିସନରେ ଭାଗ ନେଇଛନ୍ତି। Ladies and gentlemen, please give it a clap for Mishra family. ଆଉ ଦ୍ୱିତୀୟ ପରିବାର ହେଉଛନ୍ତି ମହାନ୍ତି ପରିବାର। ଆଉ ତୃତୀୟ ପରିବାର ହେଉଛନ୍ତି ଦାସ ପରିବାର, ଯିଏକି ନିଜ ପୁଅ ଆଉ ବୋହୂଙ୍କ ସହିତ ଏ କମ୍ପିଟିସନରେ ଭାଗ ନେଇଛନ୍ତି। ତେବେ ଚାଲନ୍ତୁ ଏବେ ଆମେ ଆମର ଶେଷ ଦୁଇ ଫ୍ୟାମିଲି ଉପରକୁ ଆସିଯିବା। ସେମିତିରେ ତ ଏଇଟା ଗୋଟେ ହିଁ ଫ୍ୟାମିଲି ଥିଲା, କିନ୍ତୁ ଏବେ ସେମାନେ ଅଲଗା ହେଇଯାଇଛନ୍ତି ଏବଂ ଏବେ ସେମାନେ ଅଲଗା ଅଲଗା ପାର୍ଟିସିପେଟ୍ କରୁଛନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ପରିବାର ହେଉଛନ୍ତି ଭାନୁ ପ୍ରତାପ ଚୌଧୁରୀ ଏବଂ ବୁଲବୁଲ ଦେବୀଙ୍କ ପରିବାର, ଏବଂ ଆଉ ଗୋଟେ ପରିବାର ହେଉଛନ୍ତି ରୁଦ୍ର ପ୍ରତାପ ଚୌଧୁରୀ ଓ ଛନ୍ଦିତା ଦେବୀଙ୍କ ପରିବାର।
ହଁ, ମୋ ପରିବାର।
ଆଉ ଏ ଦୁଇ ପରିବାର ନିଜ ପୁଅ ବୋହୂଙ୍କ ସହିତ ସାମିଲ ହେଉଛନ୍ତି। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଏ ପ୍ରତିଯୋଗିତାକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କେକ୍ କାଟି ନେବା, ତାପରେ ଆମେ କମ୍ପିଟିସନକୁ ଆଗକୁ ନେବା। ଆସନ୍ତୁ ଆସନ୍ତୁ ଆସନ୍ତୁ। Happy new year.
ମା, ମୁଁ ଜାଣିଛି ଏସବୁ ଦେଖି ତମକୁ ଭଲ ଲାଗୁନଥିବ, କିନ୍ତୁ ପରିବାରର ଖୁସି ପାଇଁ ତମେ ଯଦି ଟିକେ ସହଯୋଗ କରିବ ତାହେଲେ।
ଛୁଆମାନେ ତ ନିଜକୁ ବାଣ୍ଟି ଦିଅନ୍ତି ଭାନୁ, କିନ୍ତୁ ଗୋଟେ ମା କେବେ ନିଜକୁ ବାଣ୍ଟି ଦେଇପାରିବନି। ମୁଁ ଜଣଙ୍କର ସାଥ ଦେଇ ଆଉ ଜଣଙ୍କ ବିରୋଧରେ ମୁଁ କେମିତି ଠିଆ ହେଇପାରିବି? ସୁନୟନା, ତୁ ମୋତେ ଏଠିକି କାହିଁକି ଆଣିଲୁ? ମୁଁ ମୋ ରୁମ୍ରେ ଥିଲି, ଠିକ୍ ଥିଲି।
ଜେଜେମା, ଆପଣ ଏତେ ବର୍ଷ ହେଲା ଏ ପରିବାରକୁ ଗୋଟେ ମାଳାରେ ଗୋଟେ ଗଣ୍ଠିରେ ବାନ୍ଧି ରଖିଥିଲେ, ଆଉ ଆଜି ଯେତେବେଳେ ସେ ଗଣ୍ଠି ଛିଡ଼ିକି ଦି ଭାଗରେ ଭାଗ ହେଇଯାଉଛି, ତାହେଲେ କୋଉ ମା ପାଇଁ ଏସବୁ ଦେଖିବା ଏତେ ସହଜ ନୁହଁ। ଏ ପ୍ରତିଯୋଗିତାର ବାହାନାରେ ହଉ ପଛେ ଆପଣ ଦେଖନ୍ତୁ, ଘରେ ଟଣା ଯାଇଥିବା ସବୁ ରେଖା କୁଆଡ଼େ ଲୁଚି ଯାଇଛି। ନା ଏଇ ଛାତ ତଳେ ଦି ଭାଗ ଅଛି, ନା କୌଣସି ରେଖା ଦେଖାଯାଉଛି। ଜେଜେମା, ହୁଏତ ପରିବାର ଭାଗ ହେଇଯାଇଛି, କିନ୍ତୁ ଛୁଆମାନେ ତ ଆପଣଙ୍କର ନା। ଯଦି ଆପଣ ଆମ ସମସ୍ତଙ୍କ ଭିତରେ ରହିବେ, ତାହେଲେ ଆମର ମନୋବଳ ଦୃଢ଼ ହେବ।
ଠିକ୍ ଅଛି ସୁନୟନା, ତୁ ଯଦି କହୁଛୁ ତାହେଲେ ମୁଁ ଏଠି ପରୀକୁ ଧରି ବସିଛି।
Thank you ଜେଜେମା, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ଠିକ୍ ଅଛି।
ଆମକୁ ଚୌଧୁରୀ ପରିବାରର ଭାଗବଣ୍ଟାର ଫାଇଦା ଉଠେଇବାକୁ ପଡ଼ିବ।
ଏମିତି କିଛି ରୋଲ୍ କରି ଏମାନଙ୍କୁ ହରାଇବାକୁ ପଡ଼ିବ ନା କ'ଣ କହୁଛ ମିଶ୍ର?
ଆପଣ ଠିକ୍ କହୁଛନ୍ତି।
ଛନ୍ଦିତା, ମତେ ଲାଗୁଛି ଏ ପ୍ରତିଯୋଗିତା ତମେ ହିଁ ଜିତିବା କଥା। ତାପରେ ସମସ୍ତଙ୍କୁ ଲାଗିବ ତମେ ହିଁ ସବୁଠୁ ଯୋଗ୍ୟ ଆଉ ଏ ଚୌଧୁରୀ ପରିବାରର ଅସଲ ବୋହୂ।
ତମେ ବିଲକୁଲ ଠିକ କହିଛ ଅନିତା ଦିଦି। ତମେ ଦେଖିବ ଏ ପ୍ରତିଯୋଗିତାରେ ମୋ ପରିବାର ହିଁ ଜିତିବ। ହଁ।
ଛନ୍ଦିତା, ଆଉ ସେମିତିରେ ବି ନିଜ ପରିବାରକୁ ଜିତେଇବା ପାଇଁ ଲୋକ କ'ଣ କ'ଣ ନ କରନ୍ତି ନା କ'ଣ କହୁଛ ଛନ୍ଦିତା?
ହଁ। ଅନିତା ଦିଦି, ନିଜକୁ ସମ୍ଭାଳ।
Thank you Chandita, ତମେ ମୋତେ ବଞ୍ଚେଇ ଦେଲ। ନହେଲେ ମୁଁ ଯଦି ପଡ଼ିଯାଇଥାନ୍ତି ମୋ ଗୋଡ଼ ମୋଡ଼ି ହେଇଯାଇଥାନ୍ତା ଆଉ ମୁଁ ନା ଏ କମ୍ପିଟିସନରେ ଭାଗ ନେଇପାରିନଥାନ୍ତି। ଆଚ୍ଛା ଛନ୍ଦିତା, ମୁଁ ଯାଉଛି। ବୁଲବୁଲ ଦେବୀ,
ହଁ,
ଆଜି ପୁରା ମନ ଧ୍ୟାନ ଦେଇକି ଖେଳିବ। ଯଦି ଭୁଲରେ ବି ଛନ୍ଦିତା ଜିତିଯାଏ ନା, ସମସ୍ତେ ଭାବିବେ ସେ ହିଁ ଚୌଧୁରୀ ପରିବାରର ଅସଲି ବୋହୂ। ଆଉ ଏତେ ବର୍ଷ ଧରି ତମେ ଯୋଉ ରାଜ କରି ଆସିଛ, ତମର ନାକ କାନ କଟିଯିବ।
ଅନିତା, ସେମିତି କିଛି ବି ହବନି। ଏ ଗେମ୍ ଯଦି କିଏ ଜିତିବ, ସେ ହେଉଛି ମୁଁ।
ଠିକ ଅଛି, ଯଦି ଏମିତି କଥା ତାହେଲେ advance congratulation.
Thank you so much, Anita.
ଏବେ ଦି ବିଲେଇଙ୍କ କଳିରେ ପିଠା ତ ମୁଁ ହିଁ ଖାଇବି, ମାନେ ଟ୍ରଫି ଏବେ ମୋର।
ଏହା ମାନେ ଅନିତା ଆଣ୍ଟି ହିଁ ଆମ ଦି ପରିବାରଙ୍କ ମଝିରେ ଝଗଡ଼ା ଲଗେଇବାକୁ ଚେଷ୍ଟା କରୁଛନ୍ତି। ହେ ଭୋଳା ବାବା, ବାସ୍ ମମି ଆଉ ଖୁଡ଼ି ୟାଙ୍କ କଥାରେ ନ ପଡ଼ନ୍ତୁ।
ଏବେ ଆମେ ଷ୍ଟାର୍ଟ କରିବା ଆମ କମ୍ପିଟିସନର ଫାର୍ଷ୍ଟ ରାଉଣ୍ଡ, ଆଉ ଯାହାର ନାଁ ହେଉଛି ମାଠିଆରେ ପାଣି ଡାବୁ ଡାବୁ। ଏବେ ଆପଣମାନେ ୟାର ଅର୍ଥ ଜାଣିବାକୁ ଚାହୁଁଛନ୍ତି ନା? ଠିକ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏ ନିକିତି ଉପରେ ଗୋଟେ ଖାଲି ମାଠିଆଟେ ଅଛି ଆଉ ୟାର କଣ୍ଟା ଉପରକୁ ଅଛି। ଏବେ ଆମ କଣ୍ଟେଷ୍ଟାଣ୍ଟକୁ ପ୍ରଥମେ ଏପଟକୁ ଆସି ଜାରରୁ ଏଇ ଚାମଚରେ ପାଣି ଭରିବାକୁ ପଡ଼ିବ, ଆଉ ସେଇ ଚାମଚକୁ ପାଟିରେ ଧରି ସେପଟକୁ ଯାଇ ସେ ଖାଲି ମାଠିଆରେ ପାଣି ଭରିବେ। ଆଉ ଯାହାର ମାଠିଆ ପ୍ରଥମେ ଭରିବ ସେ ହେଇଯିବ ଏ ରାଉଣ୍ଡର ୱିନର। ଆଉ ଯେଉଁ ତିନି ପରିବାର ପ୍ରଥମେ ମାଠିଆ ଭରିବେ ସେମାନେ ନେକ୍ସଟ ରାଉଣ୍ଡକୁ ଯାଇପାରିବେ। କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଅଛି, ଆଉ ସେ ଟୁଇଷ୍ଟ ହେଉଛି ପ୍ରତ୍ୟେକ ପରିବାରର କେବଳ 3 ଜଣ ହିଁ ଏ କମ୍ପିଟିସନରେ ଭାଗ ନେଇପାରିବେ।
ବୁଲବୁଲ ଦେବୀ, ତମେ ତିନି ଜଣ ଯାଅ ବିବେକ ଆଉ ସୁନୟନା ସହିତ।
ଠିକ୍ ଅଛି ଚୌଧୁରୀ ବାବୁ। ବିବେକ, ଯଦି ତମମାନଙ୍କର ବି ଭାଗ ନେବାର ଇଚ୍ଛା ନାହିଁ, ତାହେଲେ ମନା କରିଦିଅ। ମୁଁ ଏକା ଖେଳିପାରିବି।
ନାଇଁ ମମି, ଆମେ ତମ ସାଙ୍ଗରେ ଯିବୁ।
ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମ କମ୍ପିଟିସନର ଫାର୍ଷ୍ଟ ରାଉଣ୍ଡ। ଆପଣମାନେ ସବୁ ରେଡ଼ି ଅଛନ୍ତି ତ?
Yes.
Okay, ready, 3, 2, 1 and
ଦେଖ, 30 ଲକ୍ଷ ଟଙ୍କା ଯଦି ଆମେ ଜିତିଯିବା, ତାହେଲେ 30 ଲକ୍ଷ ଟଙ୍କାର ଚେକ୍ ଆମକୁ ମିଳିବ। ଟିକେ ଦେଖିକି ଖେଳ।
କ'ଣ ଭାବୁଛୁ ରୁଦ୍ର?
ଭାଇ, କେତେ ହସ ଖୁସିର ପରିବାରଟା ଆଜି ଦି ଭାଗରେ ଭାଗ ହେଇଗଲା।
ମନ ଦୁଃଖ କରନି, ଯାହା ହବାର ଥିବ ସେୟା ହବ। କିନ୍ତୁ ଗୋଟେ କଥା ମନେ ରଖିବୁ, ଏ ସ୍ତ୍ରୀ ଲୋକମାନଙ୍କ ଝଗଡ଼ାରେ କେବେ ଯେମିତି ଆମ ଭାଇ ଭାଇ ଭିତରେ ଫାଟ ସୃଷ୍ଟି ନ ହୁଏ। ଯଦି ବି ତୋ ମନକୁ କେବେ କିଛି ପ୍ରଶ୍ନ ଆସେ, ତୁ ମୋତେ ଡାଇରେକ୍ଟ ପଚାରିପାରିବୁ। କିନ୍ତୁ ଅଭିମାନରେ ହଉ କି ରାଗରେ ହଉ, ଚୁପ୍ ହେଇକି ରହିବୁନି। ନହେଲେ ସେ ରାଗ ବଢ଼ି ବଢ଼ି ଏତେ ଅଧିକା ହେଇଯିବ ଯେ ଆମ ଭାଇ ଭାଇ ଭିତରେ ଥିବା ଭଲ ପାଇବାକୁ ପୁରା ନଷ୍ଟ କରିଦେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।